ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିନା କୋଭିଡ ରିପୋର୍ଟରେ ସବୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି ସିଂହଦ୍ୱାର। ନିର୍ବିଘ୍ନରେ ରତ୍ନ ସିଂହାସନରେ କାଳିଆ ଆଖିରେ ଆଖି ମିଶାଇ ଦର୍ଶନ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁ। ହେଲେ ଭକ୍ତଙ୍କ ଗହଳିରେ କରୋନା ଭୟ ଦୃଷ୍ଟିରୁ ଆଜି ବନ୍ଦ ରହିବ ଶ୍ରୀମନ୍ଦିର। ରବିବାର ପଡୁଥିବାରୁ ସାଧାରଣ ଦର୍ଶନକୁ ବନ୍ଦ ରଖିବା ସହ ମନ୍ଦିରକୁ ସାନିଟାଇଜ କରାଯିବ। ବାହାର ବେଢ଼ା ଏବଂ ତିନିଥାକିଆ ବ୍ୟାରିକେଡ୍ରେ ସୋଡିୟମ ହାଇପୋକ୍ଲୋରାଇଡ୍ ସିଞ୍ଚନ କରାଯିବ। ସେହିପରି ମୋବାଇଲ ଏବଂ ଜୋତା ଷ୍ଟାଣ୍ଡ ସହ ଆଖପାଖ ଜନଗହଳିପୂର୍ଣ୍ଣ ସ୍ଥାନ ବି ସାନିଟାଇଜ କରାଯିବ। କାଲିଠାରୁ ଭକ୍ତଙ୍କୁ ଆଉ ମାର୍କେଟ ଛକରୁ ଚାଲିବାକୁ ପଡ଼ିବ ନାହିଁ। ମରିଚିକୋଟ ଛକରୁ ବ୍ୟାରିକେଡ୍ରେ ଯାଇ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ନେଇ ଆଲୋଚନା ଚାଲିଛି। ସେହିପରି ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା ହଟିପାରେ। 500ରୁ ଅଧିକ ଭକ୍ତ ପ୍ରସାଦ ପାଇବାର ସୁବିଧା ଅଛି। ଏଣେତେଣେ ପ୍ରସାଦ ସେବନ ଦ୍ୱାରା ମନ୍ଦିର ଭିତରେ ଗହଳି ବଢୁଛି। ତେଣୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନରେ କଟକଣା ହଟିବା ନେଇ ବିଚାରବିମର୍ଶ ଚାଲିଛି। ଦର୍ଶନ ବ୍ୟବସ୍ଥା ସହ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେବାକୁ ଭକ୍ତ କହିଛନ୍ତି। ଜାନୁଆରୀ 3ରୁ ଆରମ୍ଭ ହୋଇଥିବା ଜଗା ଦର୍ଶନରେ ପ୍ରତି ସପ୍ତାହରେ କୋହଳ ହେଉଛି କଟକଣା। ବଳବତ୍ତର ରହିଛି ସାମାଜିକ ଦୂରତା ଓ ମାସ୍କ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆଜି ଗୋଟିଏ ଦିନ ବନ୍ଦ ରଖାଯାଇଛି ଏବଂ ପ୍ରତି ରବିବାର ସାନିଟାଇଜ ମନ୍ଦିରକୁ କରାଯିବ ବୋଲି ପୂର୍ବରୁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ଭକ୍ତଙ୍କର ସୁବିଧା ପାଇଁ କେମିତି ସୁବିଧାରେ ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ କୋଭିଡ କଟକଣା ଭିତରେ, ଆଉ କିଛି ବ୍ୟବସ୍ଥା ହାତକୁ ନିଆଯିବାର ଅଛି କି?
ନିଶ୍ଚିତ ପକ୍ଷେ କହିବା, ମୁଁ ଦେଖିବାକୁ ଚାହିଁବି କି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଫାଷ୍ଟ ଭିଜୁଆଲ କି ଶ୍ରୀମନ୍ଦିରକୁ ସାନିଟାଇଜ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସାନିଟାଇଜ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଖୁଥିବେ ଦୁଇଟି ଗାଡ଼ି ଦ୍ୱାରା ସାନିଟାଇଜ କରାଯାଉଛି ଏବଂ ଆମ ସହିତ ମଧ୍ୟ ଅଗ୍ନିଶମ ବିଭାଗର ସାର୍ ଅଛନ୍ତି, ତାଙ୍କୁ ବୁଝିବା କି କିଭଳି ଭାବରେ ସାନିଟାଇଜ ପ୍ରକ୍ରିୟା କରାଯିବ। କାରଣ ଆପଣ ଦେଖୁଥିବେ କି ଯାହା ବ୍ୟବସ୍ଥା ରହିଛି କି ଯେଉଁଭଳି ଭାବରେ ଭକ୍ତମାନେ 2 ଦିନ ଧରି ଯେଭଳି ସେମାନେ ମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ବିନା କୋଭିଡ ପ୍ରମାଣପତ୍ର ଯାଇଥିଲେ, ତେଣୁ ସେ ଅନୁସାରେ ଦେଖିବେ ସାନିଟାଇଜ କରାଯାଉଛି ଏବଂ ତା ଦୃଶ୍ୟ ଆମେ ସିଧାସଳଖ ଦେଖାଉଛେ କି ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଅଣୁସ୍ତମ୍ଭ ପାଖରେ ସାନିଟାଇଜ ପ୍ରକ୍ରିୟା କରାଯାଉଛି ଏବଂ ଏହି ପ୍ରକ୍ରିୟା ଆଜି ଚାଲିବ ଏବଂ ବିଶେଷ ଭାବରେ ଦୁଇଟି ଗାଡ଼ି ନିୟୋଜିତ କରାଯାଇଛି ଏବଂ ଏହି ଗାଡ଼ିରେ ସମ୍ପୂର୍ଣ୍ଣ ଭାବରେ ଏହି ସାନିଟାଇଜକୁ ଆଜି କରାଯାଉଛି ଏବଂ ଏହା ସହିତ ଶ୍ରୀମନ୍ଦିର ଭିତର ବାହାର ବେଢ଼ାରେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏହି ସାନିଟାଇଜ ପ୍ରକ୍ରିୟା କରାଯିବ। ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅଗ୍ନିଶମର ଅଧିକାରୀମାନେ ଏହି ସାନିଟାଇଜ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ପକ୍ଷେ ଯେଉଁ ବ୍ୟାରିକେଡ୍ ସବୁକୁ ସାନିଟାଇଜ କରାଯାଉଛି, ଯେହେତୁ କୋଭିଡ ପ୍ରମାଣପତ୍ର ବିନା ଏହି ସାନିଟାଇଜ ପ୍ରକ୍ରିୟା କରାଯାଉଥିଲା ଏବଂ ଦେଖୁଥିବେ କି ଦୁଇ ଦୁଇ ଜଣ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ପକ୍ଷେ ଦେଖୁଥିବେ କି ଗୋଟିଏ ପଟେ ସିଂହଦ୍ୱାର ସମ୍ମୁଖ ଏବଂ ଅନ୍ୟପଟେ ଶ୍ରୀମନ୍ଦିରର ଯେଉଁ ବ୍ୟାରିକେଡ୍ ରହିଛି, ଯେଉଁପଟେ ଭକ୍ତମାନେ ପ୍ରବେଶ କରୁଥିଲେ, ତାକୁ ମଧ୍ୟ ସାନିଟାଇଜ କରାଯାଉଛି ଏବଂ ଚତୁଃପାର୍ଶ୍ୱକୁ ମଧ୍ୟ ସାନିଟାଇଜ କରାଯିବ ଏବଂ ଅଗ୍ନିଶମ ଅଧିକାରୀମାନେ ମୁତୟନ ରହିଛନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସାନିଟାଇଜ ପାଇଁ ଅନୁରୋଧ କରାଯାଇଥିଲା ଏବଂ ଯାହାଫଳରେ ସାନିଟାଇଜ କରାଯିବ। ପ୍ରତି ରବିବାର ଏଇଭଳି ସାନିଟାଇଜ କରାଯିବ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଅଗ୍ନିଶମର ଦୁଇ ଦୁଇଟି ଟିମ୍ ଲାଗିଛନ୍ତି। ବୁଝିବା କେତେ ପରିମାଣରେ ସାନିଟାଇଜ ବ୍ୟବହାର କରାଯିବ, କେତେ ସାର୍ ଯେଉଁ ସାନିଟାଇଜ କରାଯାଉଛି, କେତେ ପରିମାଣ ହାଇଡ୍ରୋକ୍ଲୋରାଇଡ୍ ସାନିଟାଇଜ କରାଯିବ ଏବଂ କିଭଳି ଭାବରେ କରାଯାଉଛି?
ଦେଖନ୍ତୁ, ମନ୍ଦିର ପ୍ରଶାସନ ଆଡମିନିଷ୍ଟ୍ରେସନ ନିର୍ଦ୍ଦେଶ କ୍ରମେ, ତାଙ୍କର ନିଷ୍ପତ୍ତି କ୍ରମେ ଆମେ ରବିବାର ଦିନ ସାନିଟେସନ କରିବାକୁ କୁହାଯାଇଥିଲା, ଯେଉଁଟାକି ଏଟାକୁ ସାନିଟେସନ କୁହାଯାଉନି, ଏଟା ଡିସଇନଫେକ୍ସନ କୁହାଯାଉଛି, ଯେଉଁଟାକି ଆର ପ୍ରତିଷେଧକ ଯେଉଁ କରୋନା 19 ଯେଉଁ ଏଥର ଆର ପ୍ରତିଷେଧକ ବ୍ୟବସ୍ଥା କରାହେଉଛି, ଯେଉଁଟାକି ସାନିଟେସନ ଯେଉଁ ଆପଣ କହୁଛନ୍ତି ସେଟା ଡିସଇନଫେକ୍ସନ କରାହେଉଛି। ଆମ ଅଗ୍ନିଶମ ସେବା ତରଫରୁ ଦୁଇଟି ଗାଡ଼ି ଏବଂ ପ୍ରାୟ 10 ଜଣ କର୍ମଚାରୀ ଆସି ଏଇ ଡିସଇନଫେକ୍ସନ କାର୍ଯ୍ୟ କରୁଛନ୍ତି। ଡିଭୋଟିମାନଙ୍କର ସୁରକ୍ଷା ନିମନ୍ତେ ସେମାନଙ୍କୁ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଦ୍ଧାରିତ ହେଇଥିଲା, ରବିବାର ଦିନ ବନ୍ଦ ହେବ ମନ୍ଦିର, ସେଇ ରବିବାର ଦିନ ଆମର ଡିସଇନଫେକ୍ସନ କାମ କାର୍ଯ୍ୟ କରାହେଉଛି।
ସାର୍, ଯଦି କହିବା କେବଳ ଏଇ ବ୍ୟାରିକେଡ୍ କରାଯିବ ନା ଚତୁଃପାର୍ଶ୍ୱ ବି କରାଯିବାର ଅଛି?
ଆମର ସମସ୍ତ ଚତୁଃପାର୍ଶ୍ୱ ଏବଂ ଗଳି କନ୍ଦି ଯେଉଁ ବାର୍କେଟ କରାହେଇଛି, ସେ ବାର୍କେଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମେ ସାନିଟେସନ ବା ଡିସଇନଫେକ୍ସନ କରିବୁ।
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଅଗ୍ନିଶମ ଅଧିକାରୀମାନେ ଯେଉଁ ସାନିଟାଇଜ କରୁଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏବଂ ଖାଲି ସେତିକି ନୁହେଁ, ବିଶେଷ ଭାବରେ ଦେଖୁଥିବେ କି ଦୂର ଦୂର ଦୂରାନ୍ତରରେ ଯେଉଁ ଆମେ ଦେଖୁଥିବେ କି ସ୍ଥାୟୀ ବ୍ୟାରିକେଡ୍ ରହିଛି, ସେ ସ୍ଥାୟୀ ବ୍ୟାରିକେଡକୁ ମଧ୍ୟ ସାନିଟାଇଜ କରାଯାଉଛି।
ଏବଂ ଦୂରରେ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଭକ୍ତମାନେ ବାରିକେଡ୍ ଦେଇ ଆସୁଥିଲେ ଏବଂ 21 ତାରିଖରୁ ବିନା କୋଭିଡ ପ୍ରମାଣପତ୍ର ଯେଉଁ ବାରିକେଡ୍ ଦେଇ ଆସୁଥିଲେ, ସେମାନଙ୍କର ଯେହେତୁ ଇନଫେକ୍ସନର ସମ୍ଭାବନା ରହିଛି, ସଙ୍କଟ ସମ୍ଭାବନା ରହିଛି, ସେଥିପାଇଁ ପ୍ରତି ରବିବାର ଏଇଭଳି ବ୍ୟବସ୍ଥା କରାଯାଉଛି। ଏବଂ ଯାହାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରାୟ 2ରୁ 2.5 ଘଣ୍ଟା ଲାଗିକିରି ଏ ସାନିଟାଇଜ କରାଯିବ ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ସାନିଟାଇଜ କରାଯିବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସାନିଟାଇଜ କରାଯିବ, ଶ୍ରୀମନ୍ଦିର ସମ୍ମୁଖ ଭାଗ ସାନିଟାଇଜ କରାଯିବ ଏବଂ ତା ସହିତ ଯେଉଁ ବ୍ୟାରିକେଡ୍ ଗୁଡ଼ିକ ମଧ୍ୟ ସାନିଟାଇଜ କରାଯିବ। ଏବଂ ବିଶେଷ ଭାବରେ ପ୍ରତି ରବିବାର ଏହି ସାନିଟାଇଜ ପ୍ରକ୍ରିୟା କରାଯିବ ଏବଂ ପ୍ରାଥମିକ ଭିତ୍ତିରେ ଯାହା SOP guidelines ଅନୁସାରେ ଏ ପ୍ରକ୍ରିୟା କରାଯାଉଛି। ଏବଂ ଦେଖୁଥିବେ ତାର ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବରେ ଏହାକୁ ଡିସଇନଫେକ୍ଟେଡ୍ କରାଯାଉଛି, ଯେଉଁଥିରେ କି କୌଣସି ସଂକ୍ରମଣ ସମ୍ଭାବନା ରହିବ ନାହିଁ। ପ୍ରତିଟି ଭକ୍ତମାନେ ଶୃଙ୍ଖଳିତ ଭାବେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ କିଛି ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ଯେହେତୁ ଦୂର ଦୂରାନ୍ତରୁ ଆସିଛନ୍ତି ତାଙ୍କୁ ପଚାରିବା। ତ ନିଶ୍ଚିତ ଭାବେ ଆପଣ କୋଉଠୁ ଆସିଛନ୍ତି?
नहीं, हिंदी।
कहाँ से आए आप लोग?
हम जमशेदपुर से आए।
जमशेदपुर।
अच्छा, क्या बताएंगे, आज मंदिर बंद है, ये सैनिटाइज प्रक्रिया हो रही है क्योंकि कोविड नहीं होगा डिवोटी के लिए, तो कैसा लग रहा है?
नहीं भैया, वो तो मान लीजिए प्रशासन का व्यवस्था है तो वो रहेगा ही, लेकिन थोड़ा सा तो हम लोग को मैंने ये लगा कि वहां से आए तो हम लोग तो इसके लिए ये हैं, कोई बात नहीं है।
एवरी संडे सब होना चाहिए।
जरूर होना चाहिए, जरूर होना चाहिए, क्योंकि
जरूर जरूर जरूर, जो जरूरत है वो मैंने ये करे,
उसमें सरकार का हम लोग भी सहयोग करना चाहते हैं।
हाँ बस उसमें कोई दिक्कत नहीं है।
जरूर, जय जगन्नाथ।
ଆପଣ କଣ କହିବେ, କେମିତି ଦେଖୁଛନ୍ତି ସାନିଟାଇଜ ପ୍ରକ୍ରିୟା ଯୋଉ କରାଯାଉଛି?
ସାନିଟାଇଜ ଯେଉଁ କରାହେଉଛି ବହୁତ ବଢ଼ିଆ ହେଉଛି, ପରିବେଶ ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଯେଉଁ ଆସୁଛନ୍ତି ମନ୍ଦିରକୁ ଏ ସାନିଟାଇଜ ହେବା ଦ୍ୱାରା ଏ କୋଭିଡ-19 ପାଇଁ ବହୁତ।
ନିଶ୍ଚିତ ଭାବରେ ଭକ୍ତଙ୍କର ଭିଡ଼ ରହିଥିଲା ଏବଂ ସବୁ ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଖୋଲାଯାଇଥିଲା। କିନ୍ତୁ ରବିବାର ଯେଉଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ପ୍ରଶାସନ ତରଫରୁ, ରବିବାର ମନ୍ଦିରକୁ ସାନିଟାଇଜ କରାଯିବ, ଯେମିତି ଭକ୍ତମାନେ ଆଉ ସଂକ୍ରମିତ ନ ହୁଅନ୍ତି କିମ୍ବା କୋଭିଡ-19କୁ ରୋକାଯାଇ କିପରି ପାରିବ, ସେ ନେଇକି ରବିବାର ବର୍ତ୍ତମାନ ସାନିଟାଇଜ କରାଯାଉଛି ପୁରା ମନ୍ଦିରକୁ। ମନ୍ଦିର ବାହାର ବେଢ଼ା, ଭିତର ବେଢ଼ା ସବୁ ସାନିଟାଇଜ କରାଯିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଦିନକ ପାଇଁ ଏସ୍ପି ପୋଲିସ କମିଶନର ହେବା କଥା ଆପଣ ଜାଣିଥିବେ, ହେଲେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। କିନ୍ତୁ ଏମିତି କିଛି ହେବାକୁ ଯାଉଛି ଉତ୍ତରାଖଣ୍ଡରେ। ଜାତୀୟ କନ୍ୟା ଦିବସ ଅବସରରେ ଆଜି ପ୍ରଥମ ଥର ପାଇଁ ରାଜ୍ୟର ଜଣେ ବାଳିକା କୁନି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ହରିଦ୍ୱାରର ସୃଷ୍ଟି ଗୋସ୍ୱାମୀ ହେବେ ଉତ୍ତରାଖଣ୍ଡର ଦିନିକିଆ କୁନି ମୁଖ୍ୟମନ୍ତ୍ରୀ। ସୃଷ୍ଟିଙ୍କ ସହ ରହିବେ ଶିଶୁ ବିଧାୟକଙ୍କ ଏକ ଟିମ୍। ରାଜ୍ୟ ଶିଶୁ କମିଶନ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। 19 ବର୍ଷୀୟା ଯୁବତୀ ମୁଖ୍ୟମନ୍ତ୍ରୀ ହେବା ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଗ୍ରୋସରୀ ଦୋକାନୀଙ୍କ ଝିଅ ସୃଷ୍ଟି ଗୋସ୍ୱାମୀ। ସୃଷ୍ଟି ମୁଖ୍ୟମନ୍ତ୍ରୀ ହେବା ନେଇ କିଛିଦିନ ତଳେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ସୃଷ୍ଟି କେବଳ ମୁଖ୍ୟମନ୍ତ୍ରୀ ପଦରେ ବସିବେନି, ଉତ୍ତରାଖଣ୍ଡରେ ହୋଇଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା ବି କରିବେ। ରାଜ୍ୟ ସରକାର ଗ୍ରହଣ କରିଥିବା ବିକାଶମୂଳକ ଯୋଜନା ଉପରେ ପ୍ରେଜେଣ୍ଟେସନ ମଧ୍ୟ ଦେବେ ରାଜ୍ୟର ଅଧିକାରୀ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ, ପର୍ଯ୍ୟଟନ ବିଭାଗ, ଜଳସେଚନ ବିଭାଗ, ମହିଳା ସଶକ୍ତିକରଣ ବିଭାଗର ସଚିବମାନେ ମଧ୍ୟ ଅଂଶଗ୍ରହଣ କରିବେ। ଏହା ପୂର୍ବରୁ ସୃଷ୍ଟି ବାଳ ବିଧାନସଭା ସଂଗଠନର ବିଧାୟକ ଭାବେ ବଛା ହୋଇଥିଲେ। ପୂର୍ବରୁ ଅନେକ ଅନ୍ତର୍ଜାତୀୟ ବାଳିକା ଦିବସ କାର୍ଯ୍ୟକ୍ରମରେ ଭାଗ ନେଇସାରିଛନ୍ତି ସୃଷ୍ଟି। ହରିଦ୍ୱାରର ଦୌଲତପୁରରେ ରହନ୍ତି ସୃଷ୍ଟି। ତାଙ୍କ ବାପା ଏକ ଛୋଟ ଦୋକାନ ଚଳାଉଥିବା ବେଳେ ମା ଜଣେ ଅଙ୍ଗନବାଡି କର୍ମୀ। ବିଏସ୍ଏମ୍ ପିଜି କଲେଜରେ ବିଏସ୍ସି ଏଗ୍ରିକଲଚରର ସପ୍ତମ ସେମିଷ୍ଟରର ଛାତ୍ରୀ ସୃଷ୍ଟି। ତେବେ ଦିନିକିଆ ମୁଖ୍ୟମନ୍ତ୍ରୀ ହେବା ଖବର ମିଳିବା ପରେ ସୃଷ୍ଟି ଗୋସ୍ୱାମୀ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ସେୟାର କରିଛନ୍ତି। ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ପଦ ପାଇ ସେ ଖୁସି ଥିବା ସହ ସମସ୍ତ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଝିଅ ମୁଖ୍ୟମନ୍ତ୍ରୀ ହେବା ଶୁଣି ବାପା ମାଙ୍କ ଖୁସି କହିଲେ ନ ସରେ।
देश या पूरा राज्य भी इसका जो है एक उदाहरण है और वो इससे प्रेरणा ले। और इसमें मैं उत्तराखंड सरकार का भी बहुत बड़ा आभारी हूँ कि उन्होंने मेरे बच्चे को इस लायक समझा।
सर, बहुत गर्व फील हो रहा है। बेटियां सब कुछ कर सकती हैं, बस उनका खुल के साथ दीजिए, उन्हें सपोर्ट कीजिए। बेटियां किसी से कम नहीं है। और इस दिन के लिए, इस अचीवमेंट के लिए सरकार का भी बहुत बहुत धन्यवाद, उन्होंने हमारी बेटी को इस लायक समझा। प्लीज किसी के भी कहने में ना आए, अपनी बेटियों को खुल के साथ दे, वो सब कुछ कर सकती हैं, उनके लिए कोई रास्ता बंद नहीं है, सब कुछ मुकाम हासिल कर सकती हैं, बस आपका साथ चाहिए उन्हें।
ସୃଷ୍ଟି ଗୋସ୍ୱାମୀଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଡେରାଡୁନ ପ୍ରତିନିଧି ଭାରତୀ ସାକଲାନୀ।
देश के इतिहास में ऐसा पहली बार होने जा रहा है जब उत्तराखंड में एक दिन के लिए बाल मुख्यमंत्री बनाया जा रहा है हरिद्वार की सृष्टि गोस्वामी को। और सृष्टि इस वक्त हमारे साथ मौजूद है। सृष्टि, सबसे पहले तो बधाई। ये बताइए, फीलिंग बहुत अच्छी होगी जाहिर तौर पर, क्या प्राथमिकताएं हैं?
प्राथमिकताएं तो सबसे पहले तो जैसे हम बाल विधानसभा के तौर पर कार्य करते हैं तो डेफिनेटली बच्चों से रिलेटेड ही हमारी सारी प्राथमिकताएं रहेंगी सबसे पहले। जी,
12 विभाग के जो अधिकारी हैं वो प्रेजेंटेशन देने वाले हैं, तो आपने किस तरीके से तैयारी की हुई है और क्या कुछ दिशा निर्देश आपकी तरफ से दिए जाएंगे?
वो तो जब प्रेजेंटेशन होएगी उसको देख के पता चलेगा, उनके द्वारा जो समीक्षा दी जाएंगी, फिर उसके बाद मैं उनको रिकमेंडेशंस दे सकती हूँ, जैसे बालिका सुरक्षा के ऊपर, बाल अधिकारों के ऊपर। तो वो तो बेसिकली जब प्रेजेंटेशन होएगी उसके बाद जब मेरे व्यूज़ मांगे जाएंगे तो वो तभी।
महिला सशक्तिकरण, बाल विकास, इन सबको एक मजबूती प्रदान करने की कदम में ये एक बड़ी पहल कही जा सकती है और एक बेटी को चुना गया है इस काम के लिए, उसे किस तरीके से देखती हैं?
जी, सबसे पहले तो इसके लिए उत्तराखंड के माननीय मुख्यमंत्री श्री त्रिवेंद्र सिंह रावत जी का मैं हृदय से आभार प्रकट करना चाहूँगी और प्लान इंडिया, SCPCR, Shri Bhuvaneshwari महिला आश्रम, इन सभी का हृदय से धन्यवाद कि उन्होंने एक महिला सशक्तिकरण के लिए इतना बड़ा कदम उठाया है जो इवन उत्तराखंड ही नहीं पूरे इंडिया में इतना यूनिक है। तो ऑब्वियसली इससे और भी स्टेट्स इसे ये एज अ टेक अवे हो सकता है कि वो भी अपने स्टेट्स में इस तरह का प्रोग्राम्स ऑर्गेनाइज करें। जी।
ये मुझे बताइए कि किस तरीके से देखती हैं, क्या लगता है आपको, क्या समस्याएं हैं बच्चों की जो दूर की जानी चाहिए?
जी, उत्तराखंड में तो वैसे काफ़ी सारी समस्याएं हैं, जैसे बच्चों से रिलेटेड चाइल्ड बैगिंग हो गया, ड्रग अब्यूज़ और जैसे महिला और बाल सुरक्षा, तो ये सारी जो प्रॉब्लम्स हैं ये बेसिकली गर्ल्स एजुकेशन, ये सारी प्रायोरिटीज़ रहेंगी अगर ऐसा मुद्दा कोई उठता है तो। जी।
और किस तरीके से देख रहे हैं, आपके साथ जो है वो बाल विधायक भी वहाँ पर मौजूद रहने वाले हैं, ये भी आप देख पा रहे होंगे, सारे बाल विधायक हैं जो कि आ चुके हैं। और किस तरह की तैयारी रही है आपकी यहाँ तक पहुँचने?
जी मैम, तैयारी तो बहुत ज़्यादा खास अभी भी चल रही है। एक्साइटमेंट सभी में ही बहुत ही अलग लेवल का एक्साइटमेंट है, जैसे आप सभी देख सकते हैं। हमारा भी ये पहली अपॉर्चुनिटी है, तो हम we are looking forward के देखते हैं जैसा होता है। हमारा भी एक बहुत ही यूनिक एक्सपीरियंस होगा, जैसा उषा मैम ने भी कहा, सुनहरा अवसर है हम सभी के लिए, तो हम पूरा पूरा चाहेंगे कि अपॉर्चुनिटी को ज़्यादा से ज़्यादा अपने लिए अच्छा बनाएं।
यहाँ तक की जर्नी बताइए कैसी रही और बच्चों को क्या कहना चाहेंगी आप, क्या सोचती हैं, क्या बदलाव आप देखना भी चाहती
जी, सबसे पहले तो कुछ भी इम्पॉसिबल नहीं है, अगर मतलब if you can dream it so you can achieve it. अगर आप सोच सकते हो, ड्रीम करते हो उसका, तो आप अचीव भी बिल्कुल कर सकते हो। जैसे जैसे आप अपना कदम बढ़ाते हो तो उसी तरीके से रास्ते भी अपने आप आपके लिए खुलते चले जाते हैं। तो सबके लिए सिर्फ ये मैसेज है कि नेवर गिव अप, अपनी ड्रीम्स पे कभी भी गिव अप नहीं करना चाहिए और बस स्टे पॉजिटिव और बस मेहनत करते रहो, पॉजिटिव रह गए।
हैं? एक दिन का मुख्यमंत्री, नायक फिल्म आपने देखी होगी, बहुत सारी चीजें उन्होंने बदल दी थी, एक दिन की नायिका आप बनने जा रही हैं,
जी जी, बिल्कुल बिल्कुल।
उसमें क्या कहना चाहेंगी सृष्टि, उसे किस तरीके से देखती हैं?
वो तो एक रील की बात थी, वो तो फिल्म थी, खैर ये तो रियलिटी है और ये मेरा सबसे बड़ा सौभाग्य है कि मुझे रील को रियलिटी करने का मौका मिला है। अब देखते हैं जैसे होता है, वो तो इवेंट के बाद हम मिलेंगे तब बात करेंगे उसके बारे में।
बहुत बहुत शुभकामनाएं सृष्टि आपको, बहुत बहुत शुक्रिया हमसे बातचीत करने के लिए। एक दिन की मुख्यमंत्री बनने जा रही है हरिद्वार की सृष्टि गोस्वामी और बहुत जोश में है, बहुत सारी उम्मीदें हैं, कई सारे मुद्दों को भी वो देख रही हैं जिनको दूर करने के लिए उन्होंने अपना प्रेजेंटेशन भी तैयार किया हुआ है और बाल विधायक भी अपनी तरफ से पूरी तैयारी करके आए हुए हैं। कैमरा पर्सन भरत शर्मा के साथ भारती सकलानी, न्यूज़ 18 देहरादून।
ବିରତି ପରେ ସ୍ୱାଗତ। ଜୁନ୍ ମାସରୁ ଭାରତ ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଥିବା ସୀମା ବିବାଦର ଏପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ସୈନ୍ୟ ପ୍ରତ୍ୟାହାରକୁ ନେଇ ଦୁଇ ଦେଶ ନିଜ ଜିଦ୍ରେ ଅଟଳ ରହିଥିବାରୁ 8 ଥର ହୋଇଥିବା କମାଣ୍ଡର ସ୍ତରୀୟ ବୈଠକ ସଫଳ ହୋଇପାରିନାହିଁ। ଏବେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ଆଜି ନବମ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। 9 ମାସ ଧରି ପୂର୍ବ ଲଦାଖରେ ଲାଗି ରହିଥିବା ଉତ୍ତେଜନାର ସମାଧାନ କରିବା ପାଇଁ ଏହି ବୈଠକ କରାଯିବ। ଆଜି ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ ବୋଲି ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବରୁ ହୋଇଥିବା ବୈଠକ ଭଳି ନବମ ପର୍ଯ୍ୟାୟ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରତିନିଧି ସାମିଲ ହେବେ। ବୈଠକ ଚୀନର ମୋଲ୍ଡର ଚୁସୁଲ ସେକ୍ଟର ସମ୍ମୁଖରେ ହେବ। ନଭେମ୍ବର 6ରେ ଉଭୟ ପକ୍ଷର ଶେଷ ସାମରିକ ବୈଠକ ଅନୁଷ୍ଠିତ ହୋଇଥିଲା। ହେଲେ କୌଣସି ସମାଧାନର ବାଟ ନ ମିଳିବାରୁ ଆଜି ପୁଣି ଥରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମ୍ କରିବାକୁ ଚେଷ୍ଟା କରାଯିବ।
କୃଷକଙ୍କ ଦାବି ଟ୍ରାକ୍ଟର ରାଲି ପାଇଁ ମିଳିଲା ପୋଲିସ ଅନୁମତି। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀ ଆଉଟର ରିଙ୍ଗ ରୋଡରେ 100 କିଲୋମିଟର ରାଲି ପାଇଁ ଦିଲ୍ଲୀ ପୋଲିସ ସେମାନଙ୍କୁ ଅନୁମତି ଦେଇଥିବା ଦାବି କରିଛନ୍ତି ବିଭିନ୍ନ ସଂଗଠନ। ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଥିଲା। ତେବେ ରାଲି ଶାନ୍ତିପୂର୍ଣ୍ଣ ହେବ, ତେଣୁ ଦିଲ୍ଲୀ ପୋଲିସ ଅନୁମତି ଦେଉ ବୋଲି କହୁଥିଲେ କୃଷକ ସଂଗଠନ। ଆଉ ଶେଷରେ ଚାଷୀ ସରକାର ଏକାଦଶ ବୈଠକ ବିଫଳ ହେବାର ଦିନକ ପରେ ଦିଲ୍ଲୀ ପୋଲିସ ଦେଇଛି ଟ୍ରାକ୍ଟର ରାଲି ପାଇଁ ଅନୁମତି। ଏବେ ଅନୁମତି ମିଳିଥିବା ବେଳେ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶର ଶହ ଶହ ଚାଷୀ ରାଲିରେ ଭାଗ ନେବେ। କିଛି ପୂର୍ବରୁ ଟ୍ରାକ୍ଟର ଧରି ସେଠାରେ ଥିବା ବେଳେ ଆଉ କିଛି ଦିନେ ଦୁଇ ଦିନ ମଧ୍ୟରେ ଆସିଯିବେ। ନୂଆ କୃଷି ଆଇନ ବିରୋଧରେ 2 ମାସ ହେବ ମହାଗର୍ଜନ ଚଳାଇଛନ୍ତି ବିଭିନ୍ନ କୃଷକ ସଂଗଠନ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହା ଗାଁରେ ଡବଲ ମର୍ଡର। ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନ 4ଟାରେ ଜରାସିଂହା ଗାଁ ମୁଣ୍ଡରେ ଶ୍ରୀପତି ବେଶ୍ରା, କର୍ମସୁନା ଏବଂ ବ୍ରହ୍ମାସୁନା ଗାଈ ଚରାଉଥିଲେ। ଗାଁର ଧର୍ମତ ରାଉତ ଆସି ଜମିରେ ପାଇପ୍ ପକାଇବା ଏବଂ ପାଣି ମଡ଼ାଇବାକୁ କେନ୍ଦ୍ର କରି ପ୍ରଥମେ ପାଟିତୁଣ୍ଡ ଏବଂ ପରେ ମାରପିଟ ଆରମ୍ଭ କରିଥିଲା। ଧର୍ମତ ଧରିଥିବା ଟାଙ୍ଗିଆରେ ପ୍ରଥମେ ଶ୍ରୀପତି ବେଶ୍ରାକୁ ଆକ୍ରମଣ କରି ମୁଣ୍ଡରେ ଚୋଟ ପକାଇଥିଲା। ପାଖରେ ଥିବା କର୍ମସୁନା ଏବଂ ଶ୍ରୀପତି ବେଶ୍ରାକୁ ବଞ୍ଚାଇବାକୁ ଯାଇ ଧର୍ମତ ଆକ୍ରମଣର ଶିକାର ହୋଇଛନ୍ତି। ଖାଲି କର୍ମ ନୁହେଁ, ବ୍ରହ୍ମାସୁନା ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟ କର୍ମ ଏବଂ ବ୍ରହ୍ମାସୁନା ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି। ଶ୍ରୀପତିଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣିବା ବାଟରେ ହିଁ ମୃତ୍ୟୁ ହୋଇଥିଲା। ଖବର ପ୍ରସାରିତ ହେବା ପରେ ଜରାସିଂହ ଗାଁର ଲୋକେ ସଂଘବଦ୍ଧ ହୋଇ ଧର୍ମତ ରାଉତଙ୍କ ଘରକୁ ଯାଇ ଆକ୍ରମଣ କରିବା ସହ ତାକୁ ହତ୍ୟା କରିଥିଲେ। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଖବର ପାଇ ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣଙ୍କୁ ଅଟକ ରଖି ଛାନଭିନ ଚଳାଇଛି। ମୃତ ଧର୍ମନ୍ତଙ୍କ ପରିବାର ଲୋକେ କେଉଁଆଡ଼େ ଗଲେ ସେମାନଙ୍କ ଖୋଜ ଖବର ମିଳୁନାହିଁ। ଗାଁରେ ପୋଲିସ ମୁତୟନ ଅଛନ୍ତି। ଅଧିକ ତଦନ୍ତ ଜାରି ରହିଛି।
ଏଇଟା ପାଇପ୍ ବାବଦ ଆଜ୍ଞା, ପାଣି ପାଇପ୍ ଆଜ୍ଞା। କାହାରଟା ସେ କାହାର ପାଇପ୍ ମୁଇଁ କହି ନାଇଁ ପାରେ ଆଜ୍ଞା। ପାଇପ୍ ସେ ଧନମତ କହୁଛେ ମୋର୍ ପାଇପ୍, ଆର୍ ଇଏ କହୁଛନ୍ ଆଜ୍ଞା ତୋର୍ ପାଇପ୍ ବୋଲି ଆମେ ନାଇଁ ଜାନି, ଲାଲ ଘର ପାଇପ୍ ବୋଲି ଆମେ ଜାଣିଛୁ ଆଣିଛୁ ଆଜ୍ଞା। କିଏ ମରାମରି ହେଲେ ନାଇଁ ଜାନି, ମାଗେ ଧନମତଟା ଟହିଆ ଚୋଟ ମାରବାରଟା ହେତ୍କି ଦେଖିଛେ ଆଜ୍ଞା ଧୁରିଆରୁ।
ଆଜିଠାରୁ ଖୋଲିଲା ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ 23 ତାରିଖ ଯାଏଁ 9 ଦିନ ଧରି ପର୍ଯ୍ୟଟକଙ୍କ ଭିତରକନିକା ବନ୍ଦ ରହିଥିଲା। ଚଳିତ ବର୍ଷ ରାଜନଗର, ମହାକାଳପଡ଼ା, କନିକା, ଗହିରମଥା ରେଞ୍ଜରେ 22ଟି ଟିମ୍ କୁମ୍ଭୀର ଗଣନା କାର୍ଯ୍ୟ କରୁଥିଲେ। ଭିତରକନିକାର ବିଭିନ୍ନ ନଦୀ ନାଳରେ ଏହି ଗଣନା କାର୍ଯ୍ୟ କରାଯାଇଥିଲା। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକାକୁ ପ୍ରବେଶରେ ରୋକ ଲଗାଇଥିଲା ବନ ବିଭାଗ। ଯନ୍ତ୍ରଚାଳିତ ବୋଟ୍ ଯୋଗୁଁ ଗଣନା କାର୍ଯ୍ୟରେ ବାଧା ଉପୁଜିଥାଏ। ଏଥିପାଇଁ କୁମ୍ଭୀର ଗଣନା ସମୟରେ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରଖାଯାଇଥାଏ। କୁହୁଡି କରୁଛି କଲବଲ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡି। ବିଳମ୍ବିତ ରାତିରୁ ଭୁବନେଶ୍ୱରରେ ଘନ କୁହୁଡି ଲାଗି ରହିଥିଲା। ଏମିତିକି 30 ମିଟର ଦୂରରୁ ରାସ୍ତା ଦେଖାଗଲାନି। ଏଥିଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହୋଇଥିଲା। ଘନ କୁହୁଡି ପାଇଁ ଭଦ୍ରକ, କଟକ ସମେତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଘନ କୁହୁଡି ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କରାଇଛନ୍ତି ଅତିରିକ୍ତ ରିଲିଫ କମିଶନର। କୁହୁଡି ସମୟରେ ଯାନବାହନ ଚଳାଚଳ ନିୟନ୍ତ୍ରଣ କରିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଶୀତ କମିଛି, ହେଲେ ଥଣ୍ଡାର ପ୍ରଭାବ ଛାଡ଼ି ନାହିଁ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାରମ୍ବାର ବିଳମ୍ବିତ ରାତିରୁ ମାଡ଼ି ଆସୁଛି ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଘନ କୁହୁଡ଼ି ଯୋଗୁଁ 500 ମିଟର ଦୂରରୁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଏଥିଯୋଗୁଁ ଚାଳକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବାରିପଦାରେ ଉନ୍ମୋଚିତ ହୋଇଛି ଏମ୍ପିଏଲ୍ ଲୋଗୋ ଏବଂ ଜର୍ସି। ଏମ୍ପିଏଲ୍ରେ ଫୁଟବଲ ଏବଂ କ୍ରିକେଟ ଉଭୟ ଖେଳ ଆୟୋଜନ କରାଯାଇଛି। ଏହା ଆଗାମୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏଁ ଜିଲ୍ଲାର ପ୍ରତି ବ୍ଲକରେ ଆୟୋଜିତ ହେବ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟୀ ଦଳଗୁଡ଼ିକୁ ନେଇ ବାରିପଦା ଏବଂ ରାଇରଙ୍ଗପୁରରେ ସେମିଫାଇନାଲ ଏବଂ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ଅଛି। ଏଥିରେ ଜିଲ୍ଲାର 26ଟି ବ୍ଲକରୁ 8ଟି ଲେଖାଏଁ ଫୁଟବଲ ଏବଂ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଉଭୟ ଖେଳରେ ବିଜୟ ଲାଭ କରିଥିବା ଦଳକୁ 1 ଲକ୍ଷ ଟଙ୍କା ଏବଂ ଟ୍ରଫି ଦିଆଯିବ। ରନର୍ସ ଅପ୍ ଦଳକୁ 50,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯିବ। ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି, ପ୍ରଣବ ବଳବନ୍ତ ରାୟ ଏବଂ ଜିଲ୍ଲାର ସାଂସଦ, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା, ଯୁବକମାନଙ୍କୁ ସଶକ୍ତ କରିବା, ଯୁବକମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ, ଯୁବକମାନଙ୍କ ଭିତରେ ବେଳେବେଳେ ଯେଉଁ ଫ୍ରାକ୍ଚର୍ଡ ମନୋଭାବ ହେଉଛି, କିପରି ଭାବରେ ଯୁବକମାନେ ଏକାଠି ହେବେ, ଯୁବକମାନଙ୍କ ଭିତରେ ଗୋଟେ ଜାତୀୟତା ମୂଲ୍ୟବୋଧ ଆସିବ। ଯୁବକମାନେ ଏଇ କାର୍ଯ୍ୟକ୍ରମକୁ ହିଁ ମେନ୍ ମାନେ ରଖିକିରି ଏ କାର୍ଯ୍ୟକ୍ରମ କରାଯାଉଛି। ଯୁବକମାନଙ୍କ ଆତ୍ମବିଶ୍ୱାସ ସୃଷ୍ଟି ହେଲେ ହିଁ ଆମ ଦେଶର ସଂସ୍କୃତି, ପରମ୍ପରା, ଆମ ଦେଶର ଇତିହାସକୁ ଆମେ ରଖିପାରିବା। ସେଥିପାଇଁ ଏ କାର୍ଯ୍ୟକ୍ରମ।
ଏବଂ ଏଥିରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରୁ ଟିମ୍ ଆମେ ସିଲେକ୍ଟ କରି ତାକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଆଣିବୁ ଏବଂ ତାପରେ ଏଟା ପୁରା ଲିଗ୍ ମ୍ୟାଚ୍ ହିସାବରେ ହେଇକି ତାପରେ ଫାଇନାଲ୍ ଆୱାର୍ଡ଼ ଦିଆଯିବ। ଏବଂ ଆଗାମୀ ଦିନରେ ଯେଉଁ କ୍ରିକେଟ ତ ଅଲରେଡ଼ି ପପୁଲାର ଅଛି, ମୟୂରଭଞ୍ଜ ଫୁଟବଲଟା ବହୁତ ପପୁଲାରିଟି ଅଛି ବୋଲି ଆମେ ଚୁଜ୍ କରିଛୁ।
କିଛି ଦିନର ବ୍ୟବଧାନ ପରେ ଖୋର୍ଦ୍ଧାରେ ପୁଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଦଳେଇପୁଟ ନିକଟରେ ଜାତୀୟ ରାଜପଥ ପାରି ହେଲେ ଦୁଇଟି ହାତୀ। ଫଳରେ କିଛି ସମୟ ପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ହାତୀ ଦୁଇଟି ସ୍ଥାନୀୟ ଦଳେଇପୁଟ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ପହଞ୍ଚି ହାତୀ ଉପରେ ନଜର ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ପରିଷଦ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପରିଷଦ ଦାବି କରିଛି। ଏଥିସହ ପ୍ରତି ବ୍ଲକରୁ ପୋଷ୍ଟକାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣାଇବାକୁ ପରିଷଦ ନିଷ୍ପତ୍ତି ନେଇଛି। ପରିଷଦ କହିଛି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ଅବହେଳିତ। ଜିଲ୍ଲାରେ ଥିବା ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ଆବଶ୍ୟକ ସୁବିଧା ସୁଯୋଗ ଏବଂ ଭିତ୍ତିଭୂମିର ଘୋର ଅଭାବ ରହିଛି। ମେଡିକାଲ କଲେଜ ପାଇଁ କେନ୍ଦ୍ରାପଡ଼ାରେ ଆବଶ୍ୟକ ଜମି ମଧ୍ୟ ରହିଛି। ତେଣୁ ଏଠାରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯିବ ଯେ ଆମର ତିନିଟା ଦାବି। ପ୍ରଥମ ହେଉଛି କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ, ଦ୍ୱିତୀୟ ହେଉଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜକୁ ୟୁନିଭର୍ସିଟି ଷ୍ଟାଟସ୍, ତୃତୀୟ ହେଉଛି ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ଜଜାଙ୍ଗରେ, ସେଠି ଗୋଟେ ତାକୁ କୃଷି ବିଶ୍ୱବିଦ୍ୟାଳୟର ମାନ୍ୟତା।